ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଜେପି ତରଫରୁ ଭଙ୍ଗାରୁଜା ପରି ଅଭାବନୀୟ ଘଟଣା ଘଟିଛି। ଘଟଣା ଅନୁଯାୟୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଓବିସିମାନଙ୍କ ସଂରକ୍ଷଣ ତାଲିକା ପ୍ରକାଶ ପରେ ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବେ ବେଆଇନ କାର୍ଯ୍ୟ କରାଯାଇଥିବାର ଦାବିରେ ଗୁରୁବାର ଭଦ୍ରକ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ପ୍ରତିବାଦ କରାଯାଇଛି। ଏହି ଉପଲକ୍ଷେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରୁ ବିଜେପି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏହି ସମୟରେ ସେଠାରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ହଠାତ୍ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ତୀବ୍ର ଭାବେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଜୋର ଜବରଦସ୍ତ ଧସାଇ ପଶିଥିଲେ। ଏପରିକି ପୋଲିସର ପ୍ରବଳ ପ୍ରତିରୋଧ ଏଠାରେ ବିଫଳ ପ୍ରମାଣିତ ହୋଇଥିଲା। କୌଣସି ପ୍ରତିରୋଧକୁ ଖାତିର ନକରି ବିଜେପି କର୍ମୀମାନେ ଭିତରକୁ ପଶିବା ସହିତ ଜିଲ୍ଲାପାଳଙ୍କ ଗାଡ଼ିର ନେମ୍ପ୍ଲେଟ୍ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚେୟାରଗୁଡ଼ିକ ବାଡ଼େଇ ଭାଙ୍ଗି ଦେଇଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କିତ ବ୍ୟାନରଗୁଡ଼ିକ ଚିରି ଫୋପାଡ଼ି ଦେଇଥିଲେ। ତେବେ ଗାଡ଼ିଗୁଡ଼ିକ ଭଙ୍ଗାରୁଜା କରିବା ବେଳେ ପୋଲିସ ପ୍ରତିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ବେଳେ ଅଧିକ ପୋଲିସ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସେଠାରେ ପହଞ୍ଚିଥିଲେ। ଘଟଣାକୁ ଆୟତ୍ତ କରାଯିବା ସହିତ ସେଠାରେ ପୋଲିସ ମୁତୟନ ରହିଥିଲେ। ଏହି ଘଟଣାର ପ୍ରତିକ୍ରିୟାରେ ବିରୋଧୀ ଦଳ ନେତା ଶ୍ରୀ ସେଠୀ ଏହି ବିଷୟରେ କିଛି ଜାଣିନାହାନ୍ତି, ବରଂ ଘଟଣାର ସୂଚନା ପାଇବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ କର୍ମୀମାନଙ୍କୁ କୌଣସି ପ୍ରକାରେ ବାହାରକୁ ବିଦା କରି ସଟର ଟାଣି ଅଟକାଇଥିବାର କହିଛନ୍ତି। ଏହି ଘଟଣାକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଦୃଢ଼ ନିନ୍ଦା କରିଥିବା ସହିତ ଏହା ଗଣତନ୍ତ୍ର ପଦ୍ଧତିରେ ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। ଭଙ୍ଗାରୁଜାରେ ସାମିଲ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଜିଲ୍ଲାପାଳ ଓ ଏସ୍ପି ଏହି ଘଟଣାରେ ଆଇନକୁ ହାତକୁ ନେଇ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଅଭାବନୀୟ ଘଟଣା ଭଦ୍ରକ ସହରରେ ନିର୍ବାଚନୀ ଉଷ୍ମତା ବଢ଼ାଇଥିବାର ପରିଦୃଷ୍ଟ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।